ମା, ଆପଣ ମୋତେ ଖୋଜୁଥିଲେ?
ହଁ ମା, ମୁଁ ଖୋଜୁଥିଲି। ମୁଁ ଟିକେ ଦେବୀ ମାଙ୍କ ଆଶ୍ରମକୁ ବାହାରିଛି। କଥା କ'ଣ କି, ମୁଁ ମାନସିକ କରିଥିଲି ଦୀପୁର ପ୍ରୋଜେକ୍ଟଟା ଭଲରେ ଭଲରେ ଆରମ୍ଭ ହେଇଗଲେ ମୁଁ ଯାଇକି ମାଙ୍କ ଆଶ୍ରମରେ ଦର୍ଶନ କରିବି। ହଁ ଶୁଣୁ, ମୁଁ ଯେତେ ଦିନ ଆଶ୍ରମରେ ରହିବି ବାପାଙ୍କର ଖାଇବା ପିଇବା ମେଡ଼ିସିନ ସବୁ ଯାକ ଦାୟିତ୍ୱ ତୋ ଉପରେ, ଠିକ୍ ଠିକ୍ ଭାବରେ ତୁଲେଇବୁ।
ହଁ ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ କାମ ଠିକ୍ସେ କରିବି।
ଶୁଣ ଶୁଣ, ତୁ ଟିକେ ଦେଖିଲୁ ମୁଁ ସବୁ ଜିନିଷପତ୍ର ଗୁଡ଼ା ପ୍ୟାକ୍ କରିଛି କି ନାହିଁ ଠିକ୍ରେ, ନହେଲେ ସେଠି ଯାଇ ପୁଣି ହଇରାଣ ହେବି।
ହଉ ମା, ମୁଁ ଦେଖିଦେଉଛି।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ମା କହୁଛନ୍ତି? ମା ଆଜ୍ଞା ନମସ୍କାର।
ବୁଢ଼ାଟେ ହେଇଥା ବାବା।
ନାଇଁ ମା, କଥା କ'ଣ କି, ସାବିତ୍ରୀଠୁ ଶୁଣିଲି ଆପଣ କିଛି ଦିନ ପାଇଁ ଦେବୀ ମାଙ୍କ ଆଶ୍ରମ ଯାଉଛନ୍ତି, ସେଇଥିପାଇଁ ଫୋନ୍ କଲି।
ହଁ ବାବା, ଏ ଦୀପୁର କାମଟା କେମିତି ଭଲରେ ଭଲରେ ଆରମ୍ଭ ହେଇଯିବ ବୋଲିକିରି ମାନସିକ କରିଥିଲି ତ।
ଆଜ୍ଞା, ବଢ଼ିଆ କଥା, ବହୁତ ଭଲ କଥା ଆଜ୍ଞା। ଆରେ ମା, ଦୀପକର ଦେହ ଏବେ କେମିତି ଅଛି?
ତମେ ଏମିତି କ'ଣ ପଚାରୁଛ? ଦୀପୁ ତ ମୋର ଠିକ୍ ଅଛି, ତା ଦେହ ତ ପୁରା ଭଲ ଅଛି, କିଛି ତ ହେଇନି ତାର।
ନାଇଁ ନାଇଁ, ସେ ବାରମ୍ବାର ଏମିତି ସେନ୍ସଲେସ୍ ହେଇଯାଉଥିଲେ ତ, ସେଇଥିପାଇଁ ମୁଁ ଭାବିଲି କ'ଣ ଦେହରେ କିଛି ରୋଗ ଫୋଗ ହେଇଗଲା କି ନା।
ନାଇଁ ନାଇଁ ବାପା ନାଇଁ, ତମେ ସେମିତି କୁହନି। ଡାକ୍ତର କହିଲେ କାମ ଚିନ୍ତାରେ ତାର ସେମିତି ହେଇଯାଉଛି, ମେଡ଼ିସିନ ଖାଉଛି ସିଏ, ଭଲ ହେଇଯିବ।
ଆଚ୍ଛା, ତାହେଲେ ଡାକ୍ତର ଠିକ କହୁଥିଲା ଯେ ବଡ଼ ଶାଳକ ମହାଶୟ ତାଙ୍କ ବଡ଼ ରୋଗଟାକୁ ଘର ଲୋକଙ୍କ ଠାରୁ ଲୁଚେଇକି ରଖିଛନ୍ତି।
ହ୍ୟାଲୋ ସତ୍ୟ।
ଆଜ୍ଞା।
ତମେ କ'ଣ ଚୁପ୍ ରହିଗଲ? କ'ଣ ଭାବୁଥିଲ?
ନାଇଁ ମା, ମା ମତେ କମ୍ ଟେନସନ୍ ଲାଗୁଥିଲା ନା, ମୁଁ ଆପଣଙ୍କ କଥା ଶୁଣିଲା ପରେ ମୋ ମନ ପୁରା ହାଲୁକା ହେଇଗଲା, ମୋ ମନ ତ ଖୁସି ହେଇଗଲା। ଆଉ ହଉ ମା, ଆପଣ ଦେବୀ ମାଙ୍କ ଆଶ୍ରମ ଯାଆନ୍ତୁ, ଆଉ ମୋ ପାଇଁ ବି ଟିକେ ପ୍ରାର୍ଥନା କରିବେ।
ହଁ ବାପା, ନିଶ୍ଚୟ ଡାକିବି।
ରଖୁଛି ଆଜ୍ଞା, ନମସ୍କାର।
ବୁଢ଼ାଟେ ହେଇଥା।
ସାର୍, ଆପଣ 10 ମିନିଟ୍ ୱେଟ୍ କରନ୍ତୁ, ମୁଁ ଫ୍ରେଶ୍ ହେଇକି ଆସୁଛି।
ଠିକ୍ ଅଛି। କ'ଣ ହେଲା, ମୋତେ କାହିଁ ଫୋନ୍ କରିଛନ୍ତି?
ଇଏ କ'ଣ, ଭିଣେଇଟା ତମର ଫୋନ କରିଛି, ତମର ଗୋଟେ ଭାଇନା ନମସ୍କାର, ହାଲୋ ହାଇ କଥା ନାହିଁ, ଡାଇରେକ୍ଟ ଚାର୍ଜ କରିଦଉଛ। ଶୁଣ, ତମର ମୋର ସମ୍ପର୍କର ଡୋରିଟା ଏତେ ମଜବୁତ ଯେ ଯିଏ କେହି ଚାହିଁଲେ ବି ଟାଣିକି ଛିଣ୍ଡେଇ ପାରିବେନି। ତମେ ସିନା ତମ ଭିଣେଇ ଭାଇଟାକୁ ଛାତିରେ ଗୋଇଠା ମାରି ବାହାର କରିଦେଲେ, ହେଲେ ମୁଁ ତମକୁ ଏବେ ଯାଏ ଛାତିରେ ରଖିଛି, ତମକୁ ବା ବହୁତ ଭଲ ପାଉଛି, ଦିନ ରାତି ତମରି କଥା ହିଁ ଚିନ୍ତା କରୁଛି।
ଫାଲତୁ କଥା ଶୁଣିବା ପାଇଁ ମୋ ପାଖେ ଜମା ଟାଇମ୍ ନାହିଁ। କ'ଣ ଯଦି କହିବାର ଅଛି କୁହ, ନହେଲେ ଫୋନ୍ ରଖୁଛି।
ହଁ ହଁ, ତମେ ଠିକ କହୁଛ, ମୁଁ ସବୁବେଳେ ଫାଲତୁ ଫାଲତୁ କହୁଛି, କିନ୍ତୁ ଆଜି ଫାଲତୁ କଥା କହିବିନି, ଏକଦମ ପଏଣ୍ଟ କଥା କହିବି, ପରଫେକ୍ଟ କଥା କହିବି। ଶାଳକ ମହାଶୟ, ମୁଁ ଆଜି ମୋର ବିପି ଚେକ୍ କରିବାକୁ ଡାକ୍ତର ପାଖକୁ ଯାଇଥିଲି। ସେ ଡାକ୍ତର ପାଖରେ ଚେକ୍ କଲା ବେଳେ ଗୋଟେ କଥା ଶୁଣିଲି ତମ ବିଷୟରେ। ଅୟୋ, ତମକୁ ଗୋଟେ ଏଡ଼େ ବଡ଼ ରୋଗ ହେଇଛି, ତମେ ଆମ ସମସ୍ତଙ୍କୁ ସେ କଥାଟା ଲୁଚେଇଛ ନା? ହ୍ୟାଲୋ ହ୍ୟାଲୋ, ଶାଳକ ମହାଶୟ, ମୋ କଥାଟା ଶୁଣୁଛ ନା ପୁଣି ସେନ୍ସଲେସ୍ ହେଇଗଲ ମ? ଅୟୋ, ଏତେ ବଡ଼ ରୋଗଟା ତମକୁ କେମିତି ହେଇଗଲା ମ?
ତମେ, I mean, ଆପଣ କୋଉ ରୋଗ କଥା କହୁଛନ୍ତି? ମୋର ତ କିଛି ହେଇନି, I am fit and fine.
ନାଇଁ ମ, ତମେ କ'ଣ ଭାବୁଛ ଆମେ ଜାଣିପାରିବୁନି? ଆମକୁ ଲୁଚେଇଲେ କ'ଣ ହବ? ଆମେ ଠିକ ଜାଣିଛ। ତମକୁ ହେଇଛି ବ୍ରେନ୍ ଟ୍ୟୁମର, ପୁଣି ଲାଷ୍ଟ ଷ୍ଟେଜରେ, ଅତି ବେଶୀରେ 3-4 ମାସ ଭିତରେ ସଫା। ଏଇ କଥାଟା ଜାଣିଲା ପରେ ମତେ ଭାରି ଦୁଃଖ ଲାଗୁଛି, ଆଉ ମୁଁ ବି ଚାହୁଁଛି ଏ ଦୁଃଖରେ ସମସ୍ତେ ସାମିଲ ହୁଅନ୍ତୁ। ସେଇଥିପାଇଁ ତମ ମା, ତମ ନାନୀ, ତମ ଶିଖା ସମସ୍ତେ ଏ କଥାଟା ଜାଣନ୍ତୁ, ଆଉ ସମସ୍ତଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି।
ନାଇଁ ନାଇଁ ଭାଇନା, ଭାଇନା ପ୍ଲିଜ୍ କାହାରିକୁ କିଛି ଜଣେଇବେନି ଭାଇନା। ସମସ୍ତେ ଜାଣିଲେ ବଡ଼ ଅସୁବିଧା ହେବ, ସେମାନେ ବହୁତ କଷ୍ଟ ପାଇବେ। ପ୍ଲିଜ୍ ଭାଇନା, ଭାଇନା ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଯାହା ବି ଆପଣଙ୍କ ପ୍ରତି ବ୍ୟବହାର କରିଛି, I am sorry, I am sorry. Please ଭାଇନା, ଏ କଥା କାହାରି କହିବେନି।
ଶାଳକ ମହାଶୟ, ମତେ କ୍ଷମା ମାଗିଦେଲେ କ'ଣ ମୋ ପେଟ ପୁରିଯିବ? ଆଉ ମତେ ଯେମିତି ବେଜିତି କରି ଘରୁ ଆଉ କମ୍ପାନୀରୁ ବାହାର କରିଦେଲ, ତାପରଠୁ ମୋ ପାଖରେ କାମ ନାହିଁ କି ଟଙ୍କା ପଇସା ବି ନାହିଁ। ମୁଁ କେମିତି ଚଳୁଛି, କେମିତି ବଞ୍ଚୁଛି, ତମେ କେବେ ଘରକୁ ଆସି ପଚାରିଛ? ଶାଳକ ମହାଶୟ, ଏଇଟା ହଉଛି ଗିଭ୍ ଆଣ୍ଡ ଟେକ୍ର ଯୁଗ। କିଛି ନବ ତ କିଛି ଦବ, କିଛି ଦବ ତ କିଛି ନବ। ହଁ, ମୁଁ ପାଟି ଚୁପ୍ ରଖିବି, କିନ୍ତୁ ତା ବଦଳରେ ତମକୁ ତ କିଛି ଦବାକୁ ପଡିବ ନା। କଣ ଶାଳକ ମହାଶୟ, ବୁଝିପାରୁଛ ନା ନାଇଁ?
ବୁଝିପାରୁଛି ଭାଇନା, ସବୁ ବୁଝିପାରୁଛି। ଯୋଉ ଦିନଠୁ ତମକୁ ମୁଁ ଭଲ ଭାବେ ଚିହ୍ନି ସାରିଛି, ସେଦିନଠୁ ସବୁ ଭଲ ଭାବେ ବୁଝି ସାରିଛି। ମତେ ବୁଝିବାର ଆଉ କିଛି ବାକି ନାହିଁ। ମତେ ଆସିକି ଦେଖା କର, ତମ ପାଟି ବନ୍ଦ ରଖିବା ପାଇଁ ଯାହା ଦରକାର ତମକୁ ମିଳିଯିବ।
ଯାହା ହଉ ଶାଳକ ମହାଶୟ, ଏତେ ବେଳକେ ଗୋଟେ କଥା କହିଲ, ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଶାଳକ ମହାଶୟ, ମୁଁ ଠିକ ଟାଇମରେ ଯାଇ ପହଞ୍ଚିବି। ମୋ ନାଁ ସତ୍ୟପ୍ରିୟ। ମୁଁ ଯେତେବେଳେ ଯାହା କୁହେ ସତ କୁହେ। ହଁ।
ଡକ୍ଟର, ମୋ ପୁଅର କ'ଣ ହେଇଛି? ତାର ସେନ୍ସ କାହିଁ ଆସୁନି?
ମ୍ୟାଡ଼ାମ୍, ଛୁଆର ଜ୍ୱର ବହୁତ ବଢ଼ିଯାଇଛି, ସେଇଥିପାଇଁ ତା ସେନ୍ସ ଆସୁନି। ମତେ ଏଟା ନର୍ମାଲ ଜ୍ୱର ଭଳିଆ ଲାଗୁନି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଡକ୍ଟର?
ଦେଖନ୍ତୁ, ମୁଁ ବର୍ତ୍ତମାନ ସିଓର ହେଇ କିଛି ଆପଣମାନଙ୍କୁ କହିପାରିବି। ବ୍ଲଡ୍ ରିପୋର୍ଟ ଆସିଲା ପରେ ହିଁ ମୁଁ ଆପଣମାନଙ୍କୁ କନଫର୍ମ କରିପାରିବି। ଆପଣମାନେ ତ ଜାଣିଛନ୍ତି ଏବେ କେତେ ଗୁଡ଼ାଏ ନୂଆ ନୂଆ ଅଦ୍ଭୁତ ରୋଗ ସବୁ ବାହାରୁଛି, ଆଉ ଯାହାର ମୂଳ ଲକ୍ଷଣ ହେଉଛି ଜ୍ୱର। ଆପଣମାନେ ଜାଣିଥିବେ ଏବେ ଗୋଟାଏ ନୂଆ ରୋଗ ବାହାରିଛି, ଇବୋଲା। ସିମ୍ପଟମ୍ସ ଦେଖି ମୋତେ ଯାହା ଲାଗୁଛି, ଆମେ ପିଲାର ସେ ଟେଷ୍ଟଟା କରିଦେବା ଉଚିତ। ସିଷ୍ଟର, ପିଲାକୁ ଇମିଡ଼ିଏଟଲି ସ୍ପେଶିଆଲ ୱାର୍ଡକୁ ନେବାର ବ୍ୟବସ୍ଥା କର।
Okay sir.
ଆପଣମାନେ ପ୍ଲିଜ୍ ପିଲା ପାଖକୁ ଯେତେ କମ୍ ଯିବେ ସେତେ ଭଲ, ଆଉ ଯଦି ବି ଯିବେ ୱିଥ୍ ପ୍ରୋଟେକ୍ସନରେ ଯିବେ। ଯେପର୍ଯ୍ୟନ୍ତ ବ୍ଲଡ୍ ରିପୋର୍ଟ ନ ଆସିଛି ଆମେ କିଛି ବି କହିପାରିବୁ।
ସ୍ମିତା, ସ୍ମିତା, ସ୍ମିତା।
ଭାଇ, କ'ଣ ହେଇଛି?
ମୁଁ ତମକୁ ନୁହେଁ, ସ୍ମିତାକୁ ଡାକୁଛି।
କୋଉଠି ଅଛି ସ୍ମିତା?
ସ୍ମିତା ଏବେ ଘରେ ନାହିଁ, କ'ଣ କାମ ଥିଲା ବୋଲି ବାହାରକୁ ଯାଇଛି।
ରୁଦ୍ର, ସ୍ମିତା ଏ ଘରର ବୋହୂ, ସେ ଘରେ ନ ରହି ବାହାରେ କି କାମ କରୁଛି? ରୁଦ୍ର, ତୁ ସ୍ମିତାର ସ୍ୱାମୀ, ତୋ ସ୍ତ୍ରୀ କୁଆଡ଼େ ଯାଉଛି କୁଆଡ଼େ ନ ଯାଉଛି ସେଟା ଜାଣିବା କ'ଣ ତୋ ଡ୍ୟୁଟି ନୁହଁ? କେତେ ଦିନ ଆଉ କେତେ ଦିନ ତୁ ଏମିତି ତା ହାତରେ କଣ୍ଢେଇ ହେଇ ନାଚୁଥିବୁ? କେତେ ଦିନ ତା ମନ ଇଚ୍ଛା ସେ କାମ କରୁଥିବୁ?
କ'ଣ ହେଇଛି କିରେ ଦୀପୁ, ତୁ ଏତେ ଜୋରରେ ପାଟି କାହିଁ କରୁଛୁ?
ବାପା, ସ୍ମିତା ଯାହା କରୁଛି ଆପଣ ଯଦି ଶୁଣିବେ ତାହେଲେ ଆପଣ ମୋ ଠାରୁ ଅଧିକ ରାଗିବେ।
କ'ଣ କରିଛି ସ୍ମିତା?
ବାପା, ଆଜି ଆମେ ଅଫିସ ଗଲାବେଳକୁ ରୂପକ ସ୍ମିତାକୁ ଏକାଠି କଥା ହେବାର ମୁଁ ଦେଖିଲି। ମୁଁ ଚାହିଁଥିଲେ ଆପଣଙ୍କୁ ସେଇଠି ସେ କଥା କହିପାରିଥାନ୍ତି, କିନ୍ତୁ ମୁଁ ଭାବିଲି ଯେ ନାଇଁ, ଆଗ ସ୍ମିତା ସହିତ କଥା ହେବାଟା ଠିକ୍ ହେବ। ଆପଣ ସମସ୍ତଙ୍କୁ ମନା କରିଥିଲେ ରୂପକ ସହିତ କଥା ହେବା ପାଇଁ, କିନ୍ତୁ ଏ ଲୁଚି ଲୁଚି ଯାଇ ରୂପକ ସହିତ କଥା ହେଉଛି। ଏବେ ଆପଣ କୁହନ୍ତୁ ଯେ ମୋ ରାଗିବାଟା ଠିକ୍ ନା ନାହିଁ? ବାପା, I M sure ସେ ଦୁଇ ଜଣ ଯାକ ମିଶିକି ଆମ ଏଗେନଷ୍ଟରେ କିଛି ନା କିଛି ଗୋଟେ ପ୍ଲାନ୍ କରୁଛନ୍ତି। ସେ ସ୍ମିତା ବାହାରେ ଯାଇକି ଏତେ ସବୁ କାଣ୍ଡ କରୁଛି, ଅଥଚ ୟାର କିଛି ବି ନାହିଁ। ତାର ଭୂତ ମୁରାରୀ ଭଳିଆ ସବୁ ଠିଆ ହେଇ ଦେଖୁଛି।
ୟୁଜଲେସ୍। ଦୀପୁ, ଠିକ୍ ଅଛି, ତୁ ଧୈର୍ଯ୍ୟ ଧର, ଜମା ବ୍ୟସ୍ତ ହନା। ସ୍ମିତା ଆଜି ଘରକୁ ଫେରୁ, ମୁଁ ତାକୁ ପଚାରିବି ସେ କାହିଁ ରୂପକକୁ ଦେଖା କରିବାକୁ ଯାଇଥିଲା। ଆଉ ଯଦି ତାର ଉତ୍ତର ସନ୍ତୋଷଜନକ ନ ହୁଏ ତାହେଲେ ତା ଭୁଲ ପାଇଁ ମୁଁ ତାକୁ ଦଣ୍ଡ ଦେବି।
ହଁ ନିତିନ, କୁହ।
ହଁ ଦୀପକ, ତମେ କୋଉଠି ଅଛ?
ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିଲି। କ'ଣ ହେଲା?
ଦୀପକ, ତମେ ଟିକେ ଶୀଘ୍ର ଆସି ସିଟି ହସ୍ପିଟାଲରେ ପହଞ୍ଚ।
ସିଟି ହସ୍ପିଟାଲ କ'ଣ ପାଇଁ?
ଆଦିକୁ ବହୁତ ଜୋରେ ଜ୍ୱର। ଶିଖା ଆଉ ମୁଁ ଆଣିକି ତାକୁ ଏଇଠି ଆଡମିଟ୍ କରିଛୁ।
ହ୍ୱାଟ୍?
ହଁ ଦୀପକ, ଡକ୍ଟର ଆଦିର ବ୍ଲଡ୍ ଟେଷ୍ଟ ପାଇଁ ପଠେଇଛନ୍ତି। ଆକ୍ଚୁଆଲି ଦୀପକ, ଡକ୍ଟର ବୋଧେ ଡାଉଟ୍ କରୁଛନ୍ତି ତାକୁ ଇବୋଲା କି ସେଭଳିଆ କିଛି ଗୋଟେ ମେଜର ଡିଜିଜ୍ ହେଇଛି।
ତମେ ଫୋନ୍ ରଖ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
କ'ଣ ହେଇଛି ବାପା?
ଆଦିକି ଭୀଷଣ ଜ୍ୱର, ସେ ମେଡିକାଲ ଆଡମିଟ୍ ହେଇଛି, ଅଥଚ ତମମାନେ ମୋତେ କେହି କିଛି କହୁନ।
ଆରେ ବାବା, ତୁ ତ ଏଇ ସାଙ୍ଗେ ସାଙ୍ଗେ ଘରକୁ ଆସିଲୁ ଆଉ ଆସୁ ଆସୁ ସ୍ମିତା କଥା କହି ପାଟିତୁଣ୍ଡ ଆରମ୍ଭ କରିଦେଲୁ। ଆମେ ସମୟ କେତେବେଳେ ପାଇଲୁ ଯେ ତତେ କହିଥାନ୍ତୁ। ଆଚ୍ଛା ଶୁଣ, ନିତିନ କ'ଣ କହିଲେ? ଜ୍ୱର କମିଲାଣି ତ ଆଦିର?
ନାଇଁ ବାପା, ଭୀଷଣ ଜ୍ୱର ଅଛି, ଡକ୍ଟର ଡାଉଟ୍ କରୁଛନ୍ତି କୁଆଡ଼େ ତାକୁ ଇବୋଲା ହେଇଥାଇପାରେ ବୋଲି। ଆକ୍ଚୁଆଲି ମୁଁ ବୁଝିପାରୁନି ଏତେ ଛୋଟ ଛୁଆ କେମିତି, ହାଉ could. ବାପା, ମୁଁ ହସ୍ପିଟାଲ ଯାଉଛି।
ରହ ରହ, ମୁଁ ତୋ ସାଙ୍ଗରେ ଯିବି।
ନାଇଁ ବାପା, ଆପଣ ଘରେ ଥାଆନ୍ତୁ, ଯଦି କିଛି ଦରକାର ପଡ଼ିଲା ମୁଁ ଆପଣଙ୍କୁ ଫୋନ୍ କରି ଡକେଇବି।
Papa, Papa, Papa.
ବ୍ୟସ୍ତ ହୁଅନି ଶିଖା, ମୁଁ ଦୀପକକୁ ଫୋନ୍ କରିଦେଇଛି, ସେ ଆସୁଥିବେ।
ନିତିନ, ତମେ ଟିକେ ଆଦି ପାଖେ ବସିଥା, ମୁଁ ଡକ୍ଟରଙ୍କ ପାଖରୁ ଆସୁଛି।
ଓକେ।
ଏକ୍ସକ୍ୟୁଜ୍ ମି, ଆଦି କେତେ ନମ୍ବର ରୁମ୍ରେ ଅଛି? ଆଦି, ସରି, ଆଦିତ୍ୟ ରାୟଗୁରୁ, 6 ବର୍ଷ।
ଆଦି କୋଉ ଆଦି? Just a minute sir. Room number 9ରେ।
Okay, thank you.
ତମେ କେତେବେଳେ ଆସିଲ?
ମୋତେ ପ୍ରଶ୍ନ ପଚାରିବା ଆଗରୁ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ପିଲାଟାର ଦେହ ଏତେ ଜୋର ଖରାପ, ତାକୁ ତମେ ଏକୁଟିଆ ଛାଡ଼ି କୁଆଡ଼େ ଯାଇଥିଲ?
ଥାଉ, ତମର ଆଦି ପାଇଁ ଏତେ ଚିନ୍ତା କରିବା ଆଉ ଦରକାର ନାହିଁ। ତମ ସ୍ତ୍ରୀ ପାଇଁ ଆଉ ତମ ପୁଅ ପାଇଁ ତମେ କେତେ ଦାୟିତ୍ୱବାନ ମୁଁ ବହୁତ ଭଲ ଭାବରେ ଜାଣିସାରିଲିଣି।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ଆଦି ଦେହ ଖରାପ ଅଛି ଜାଣିଲା ପରେ ମୁଁ ବିକଳ ହେଇ ପ୍ରଥମେ ତମକୁ ଫୋନ୍ କଲି ତାକୁ ହସ୍ପିଟାଲ ଆଣିବା ପାଇଁ, ହେଲେ ତମେ ମୋ ଫୋନ୍ ରିସିଭ୍ କଲନି। ଏବେ ଏଠି କାହିଁ ଆସିଛ? ହଁ, ଯାଅ ଏଠୁ, ମୋ ପୁଅ ତମେ ନାଇଁ ଭଲ ହେଇପାରିବ।
ବାଜେ କଥା ବନ୍ଦ କର। ଯଦି ମୁଁ ଗୋଟେ ମିଟିଂରେ ଥିଲି, ତମ କଲ୍ ଆଟେଣ୍ଡ କରିପାରିଲିନି, ଆଉ କିଛି ସମୟ ପରେ ଗୋଟେ କଲ୍ କଲନି।
ଆଚ୍ଛା, ତମେ ମିଟିଂରେ ଥିଲ? ଆଚ୍ଛା, ମତେ କହିଲ ତମେ କୋଉ ମିଟିଂରେ ଥିଲ?
ମାନେ ମୁଁ କେଉଁ ମିଟିଂରେ ଥିଲି, ସେଠି କ'ଣ ଡିସ୍କସନ୍ ହେଲା, ଏସବୁ କ'ଣ ତମକୁ କହିବା ଜରୁରୀ?
ତମେ କ'ଣ କହିବ? ହଁ, କହିବ କ'ଣ ତମେ? ତମେ ଯାହା ବି କହିବ ସବୁ ମିଛ, କାରଣ ତମେ ନା ମିଟିଂରେ ଥିଲ ନା ଅଫିସରେ। ତମ ପୁଅ ଜ୍ୱରରେ କମ୍ପୁଥିଲା, ମୁଁ ତମକୁ ବିକଳ ହେଇ ଫୋନ୍ କଲି, ତମେ ମୋ ଫୋନ୍ ରିସିଭ୍ କରିବା ବଦଳରେ ସେ ତାରା ସାଙ୍ଗରେ। ଛି,
ଧୀରେ କଥାବାର୍ତ୍ତା କର ଶିଖା, ଏଇଟା ତମ ଘର ନୁହେଁ, ଏଇଟା ହସ୍ପିଟାଲ। ବାଇ ଦ ୱେ, ତମକୁ ଏ ଭୁଲ ଇନଫର୍ମେସନ୍ ଦେଲା କିଏ ସେ? ମୁଁ ସେତେବେଳେ ତାରା ପାଖରେ ନଥିଲି, ମୁଁ ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଥିଲି।
ମିଛ, ପୁରା ମିଛ। କାରଣ ଏକଥା ମତେ ନିତିନ କହିଛନ୍ତି। ନିତିନ ହେଉଛନ୍ତି ଜଣେ ଭଦ୍ରଲୋକ ଆଉ ଭଲ ଲୋକ, ମୁଁ ଜାଣିଛି ସେ କେବେ ବି ମିଛ କହିବେନି।
ଆଚ୍ଛା, ତମର ତମ ସ୍ୱାମୀ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ, ନିତିନ ଉପରେ ଅଛି। ନିତିନ ଗୋଟେ ଭଲ ଲୋକ, ତମ ସ୍ୱାମୀ ହେଉଛି ଗୋଟେ କ୍ୟାରେକ୍ଟରଲେସ୍ ବାଜେ ଲୋକ।
Papa, papa, papa.
ହଁ ରିମା।
ନାନୀ, ମୋର ଆଦିଙ୍କ କଥା ବହୁତ ମନେ ପଡ଼ୁଛି, ତାଙ୍କୁ ଦେଖିବାକୁ ଇଚ୍ଛା ହେଉଛି। ମୁଁ ଏ ସାଙ୍ଗେ ସାଙ୍ଗେ ଯାଇକି ହସ୍ପିଟାଲରେ ପହଞ୍ଚୁଛି।
ନାଇଁ ରିମା, ତୁ ଏଠିକି ଆସନା।
କାହିଁକି ନାନୀ?
ରିମା, ଡକ୍ଟର କହୁଛନ୍ତି ଯେତେବେଳେ ଯାଏ ରିପୋର୍ଟ ନ ଆସିଛି, ସବୁକିଛି କ୍ଲିଅର ନ ହେଇଛି, ସେଠିକି କେହି ବି ଯାଇପାରିବେନି, କାଳେ ଇନଫେକ୍ସନ୍ ହେଇଯିବ, ସେ ସେଠି କାହାକୁ ବି ଆଲାଉ କରୁନାହାନ୍ତି। ଖାଲି ଆଦି ମୋତେ ଖୋଜୁଛି ବୋଲି ମୋତେ ବେଳେବେଳେ ଛାଡ଼ୁଛନ୍ତି।
ନାନୀ, ତମେ ଏମିତି କ'ଣ କହୁଛ? ମୋ ଉପରକୁ ଆସୁଥିବା ସବୁ ବିପଦକୁ ତମେ ନିଜ ଉପରକୁ ନେଇଯାଇଛ। ମୋର ସବୁ ଖରାପ ପରିସ୍ଥିତିରେ ମୋ ପାଖରେ ଛିଡ଼ା ହେଇଛ। ଆଜି ତମର ଅସୁବିଧା ବେଳେ ମୁଁ ତମ ପାଖରେ ଛିଡ଼ା ହେବିନି? ମୋର କାଳେ କ'ଣ ହେଇଯିବ ବୋଲି ସେଇ ଡରରେ ମୁଁ ତମକୁ ସପୋର୍ଟ ବି କରିବିନି? ନାଇଁ ନାନୀ, ମୁଁ ଯେମିତି ହେଲେ ବି ଯିବି, ଯେମିତି ହେଲେ ବି ଆଦିକୁ ଯାଇକି ଦେଖିକି ଆସିବି।
ଆରେ ବାବା, ମୁଁ ତତେ ପା ମନା କଲି, ତତେ କ'ଣ ଶୁଭିଲାନି?
ହେଲେ ନାନୀ, ମୁଁ
ଓହୋ, ତୁ ମୋ ସାଙ୍ଗେ ଅଯଥାରେ ଯୁକ୍ତି କାହିଁ କରୁଛୁ କହିଲୁ? ମୁଁ ଏଠୁ କେବେ ଫେରିବି ମୁଁ ନିଜେ ବି ଜାଣିନି। ହଁ ଶୁଣୁ, ମୁଁ ଯେତେବେଳେ ଯାଏ ନ ଫେରିଛି ତୁ ଘର କଥା ବୁଝୁଥା, ହେଲା? ଆଉ ମୁଁ ନ କହିଲା ଯାଏଁ ଏଠି କେବେ ଆସିବୁନୁ, ହେଲା? ରଖୁଛି।
ଆରେ ଦୀପୁ, ତୁ ଆଦିର ବାପା, ଏମିତି ସମୟରେ ସେ ତତେ ଖୋଜୁଥିବ, ତୋର ଉପସ୍ଥିତି ସେଠି ନିହାତି ଦରକାର। ନିତିନ ସେଠି କ'ଣ କରିବ? ତୁ ସେଠି ରହିବା ଉଚିତ ଥିଲା।
ସେଇଟା ହିଁ ତ ମୁଁ ଚାହୁଁନି ବାପା। ମୁଁ ଚାହୁଁଛି ସେମାନେ ମୋ ବିନା ବଞ୍ଚିବା ଶିଖିଯାଆନ୍ତୁ। ବାପା, ମୁଁ କେତେ ଦିନ ଦୁନିଆରେ ରହିବି? କେତେ ଦିନ ମୁଁ ସେମାନଙ୍କୁ ସପୋର୍ଟ ଦେଇ ଚାଲିବି? କେତେ ଦିନ ସେମାନଙ୍କୁ ବିପଦ ଆପଦ ରକ୍ଷା କରି ଚାଲିବି? କେତେ ଦିନ ବାପା? ଯଦି ମୁଁ ଏବେଠାରୁ ନିଜର ସପୋର୍ଟଟା ସେମାନଙ୍କ ପାଇଁ କମେଇଦେବି, ଯଦି ମୁଁ ସେମାନଙ୍କଠୁ ଦୂରେଇ ଦୂରେଇ ରହିବି, ତାହେଲେ ଯେଉଁଦିନ ମୁଁ ଏ ଦୁନିଆରୁ ସମ୍ପୂର୍ଣ୍ଣ ଦୂରେଇ ଯିବି, ସେମାନଙ୍କୁ ଏତେ କଷ୍ଟ ହେବନି। ସେମାନେ ବହୁତ ଶୀଘ୍ର ନିଜକୁ ସମ୍ଭାଳି ନେବେ।